ଆସିଛି ଆପଣ ଦୂରଦର୍ଶନ କେନ୍ଦ୍ର ବା Broadcast Engineering Consultants India Limited। ଏଠି ଆପଣଙ୍କର ପଦବୀ ଆସିଛି, ଦେଖିପାରିବେ। ଏହା ହେଉଛି Government of India enterprise under Ministry of Information and Broadcasting, a Miniratna company। ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଟା ଅଣ୍ଡରଟେକିଂ କମ୍ପାନୀ। ଏଥିରେ ବହୁତ ଭଲ ଭ୍ୟାକେନ୍ସି ରଖାଯାଇଛି। ଦେଖିବେ ଭ୍ୟାକେନ୍ସି ନୋଟିସ୍, ଦେଖିପାରିବେ କ'ଣ କ'ଣ ପଦବୀ ସବୁ। ପ୍ରଥମେ ଦେଖିବା ଆମେ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ, ଦେନ୍ ତାପରେ ଦେଖିବା ଟେକ୍ନିକାଲ ପୋଷ୍ଟ ପାଇଁ। ନନ୍ ଟେକ୍ନିକାଲ ପୋଷ୍ଟ କ'ଣ କ'ଣ ଅଛି? ପ୍ରଥମେ ଦେଖିବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି ରଖାଯାଇଛି, ଯେଉଁଥିରେ 65ଟି ଭ୍ୟାକେନ୍ସି ଅଛି। ଏଥିରେ ଆପଣ BCA କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର MSCITରେ ଏବଂ 8000 ଯେମିତି ଆପଣ କିକୁ ପ୍ରେସ୍ କରିପାରୁଥିବେ ପର୍ ଆୱାର। ଯେହେତୁ ଡାଟା ଏଣ୍ଟ୍ରି ଆପଣଙ୍କର ଟାଇପିଂ ସ୍ପିଡ଼ ହେବା ଦରକାର। ଘଣ୍ଟାକୁ 8000 କି ସ୍ପିଡ଼ ଅଛି, ଚଳିବ, ପ୍ରାୟ ପିଲା କ୍ୱାଲିଫାଏ କରିଯିବେ। ଜବ୍ କଲା ପରେ ପ୍ରାକ୍ଟିସ୍ ହେଲେ ଅଟୋମେଟିକ୍ ଏଇଟା ଇନକ୍ରିଜ୍ ହେଇ ଚାଲିବ ଟାଇପିଂ ସ୍ପିଡ଼। ଯଦି ଆପଣ MCA କରିଛନ୍ତି, ତାହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। କିନ୍ତୁ ଆପଣ ଗ୍ରାଜୁଏସନ୍ର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ପିଲା ଆବେଦନ କରିପାରିବେ। ଯଦି MCA କରିଛନ୍ତି, ତାହେଲେ ଆପଣଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦରମା ଦେଖନ୍ତୁ, ଆପଣଙ୍କର ପର୍ ଡେ ₹772 ହିସାବରେ 26 ଦିନ ଡ୍ୟୁଟି ରହିବ, 4 ଦିନ ସଣ୍ଡେ ରହିବ। ତ ଟୋଟାଲ୍ ଆପଣ ₹20,072 ସାଲାରୀ ରହିବ। ତା ବାଦ ଆପଣଙ୍କର ଅଦର ଫାସିଲିଟି ବି ରଖାଯାଇଛି। ଦ୍ୱିତୀୟରେ ଦେଖିବା, ଦ୍ୱିତୀୟ ହେଉଛି ରିସେପସନିଷ୍ଟ ପାଇଁ ରହିଛି, 17ଟି ପଦବୀ ରହିଛି। ଏଥିରେ ଦେଖନ୍ତୁ, graduation in any stream, arts, commerce, science, any stream କରିଥିଲେ ବି ଆପଣ ଆବେଦନ କରିପାରିବେ। ଯଦି ଆପଣ MBA କରୁଛନ୍ତି, ଆଗେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ, କିନ୍ତୁ ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ ଏବଂ ଗ୍ରାଜୁଏସନ୍ ପିଲା ଚାକିରି କରିପାରିବେ। ଏଥିରେ ଆପଣ 21ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପର୍ ଡେ ହିସାବରେ ₹710 ମିଳିବ। 26 ଦିନ କାଉଣ୍ଟ କଲେ ₹18,460 ଆପଣଙ୍କୁ ସାଲାରୀ ମିଳିବ ପ୍ରତ୍ୟେକ ମାସ। ତାପରେ ଦେଖିପାରିବେ, ଲାବ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ରଖାଯାଇଛି, ଯେଉଁଥିରେ କି ଆପଣଙ୍କୁ ଦଶମ, +2 ସାଇନ୍ସ କରିଥିବେ, ତା ସହ DMLT course କରିଥିବା ଦରକାର ଏବଂ 2 ବର୍ଷର ରେଲିଭାଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର ସେମ୍ ଫିଲ୍ଡରେ। 20ରୁ 27 ବର୍ଷ ଏଜ୍ ହୋଇଥିବା ଦରକାର ଏବଂ ₹710 ହିସାବରେ 26 ଦିନ ପାଇଁ ₹18,460 ଆପଣଙ୍କୁ ପ୍ରତ୍ୟେକ ମାସ ମିଳିବ। ତାପରେ ଦେଖନ୍ତୁ, ମାଳି ପାଇଁ 10ଟି ଭ୍ୟାକେନ୍ସି ଅଛି। ଏଥିରେ ଆପଣ କୌଣସି ଏକ୍ସପିରିଏନ୍ସ ମାଗିନାହିଁ, ଆପଣ ବିନା, ସରି, କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିନାହିଁ, ବିନା ପାଠପଢ଼ାରେ ବି ଆପଣ ଚାକିରି କରିପାରିବେ ଯଦି କିଛି ଆପଣଙ୍କର କ୍ୱାଲିଫିକେସନ୍ ନାହିଁ। ଏଥିରେ କିନ୍ତୁ ଆପଣଙ୍କର ନଲେଜ ଥିବା ଦରକାର ଗାର୍ଡେନିଂ ଏବଂ ଏଗ୍ରିକଲଚର ଲାଇନ୍ରେ। ଏବଂ ଏଥିରେ ଦେଖିପାରିବେ, ବୟସ 20ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଏଥିରେ ଦରମା ₹16,770 ପ୍ରତ୍ୟେକ ମାସ ରହିବ ମାଳି ପାଇଁ। ତାପରେ ଦେଖିବେ, ସାନିଟାରୀ ଇନ୍ସପେକ୍ଟର ଗ୍ରେଡ୍ 2 ପାଇଁ ଦେଖିବେ ଚାରୋଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କୁ କେବଳ ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ସାନିଟାରୀ ଇନ୍ସପେକ୍ଟର କୋର୍ସ ଗୋଟେ କରିଥିବା ଦରକାର ଏବଂ 4 ବର୍ଷର ସେମ୍ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ବୟସ ଆପଣଙ୍କର ଦେଖନ୍ତୁ, 20ରୁ 35 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଦରମା ଆପଣଙ୍କ ₹18,460 ପ୍ରତ୍ୟେକ ମାସ ରଖାଯିବ। ତାପରେ ଦେଖନ୍ତୁ, ମଡେଲର ଆର୍ଟିଷ୍ଟ ପାଇଁ ଆପଣ ଦେଖିପାରିବେ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ଏଥିରେ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ କରିଥିବା ଦରକାର ଫାଇନ୍ ଆର୍ଟ୍ସ, କମର୍ସିଆଲ ଆର୍ଟ୍ସ, ମଡେଲିଂରେ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ସେମ୍ ଫିଲ୍ଡରେ। କିମ୍ବା ଆପଣ ମେଟ୍ରିକ୍ ପାସ୍ କରିଥିବେ ଯଦି ବି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଯଦି ଆପଣ ଡିଗ୍ରୀ ଗ୍ରାଫିକ୍ ଡିଜାଇନ୍ କିନ୍ତୁ ଏଜୁକେସନ୍ ମିଡ଼ିଆ କମ୍ୟୁନିକେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ଏଇ ଯେଉଁ କୋର୍ସ କରିଥିବା ପିଲା ଆଗେ ପକାନ୍ତୁ, କାରଣ ତାଙ୍କର ହେବା ଚାନ୍ସେସ୍ ମ୍ୟାକ୍ସିମମ୍ ରହିବ। ଏଜ୍ ଲିମିଟ୍ 21ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ଦରମା ଆପଣଙ୍କ ₹18,460 ରହିବ। ତାପରେ ରହିଲା ହେଡ଼୍ କୁକ୍ ପାଇଁ ଛଅଟି ଭ୍ୟାକେନ୍ସି ରଖାଯାଇଛି। ଏଥିରେ ଆପଣ ଅଷ୍ଟମ ପାସ୍ କରିଥିବା ଦରକାର ଏବଂ ଆପଣ ମେକିଂ ଇଣ୍ଡିଆନ୍ ଏବଂ ୱେଷ୍ଟର୍ଣ୍ଣ ଫୁଡ଼ରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର, ଯେମିତି ରୋଷେଇ କରିପାରୁଥିବେ। ଏଥିରେ ଏଜ୍ ଦେଖନ୍ତୁ, 30ରୁ 35 50 ବର୍ଷ ଭିତରେ ହୋଇଥିବା ଦରକାର। ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏଥିରେ ଦରମା ଦେଖନ୍ତୁ ₹20,072। ଅଷ୍ଟମ ପାସ୍ କରିକି ମଧ୍ୟ ଆପଣ ₹20,000 ପରେ ଷ୍ଟାର୍ଟିଂ ପାଇପାରିବେ। ତାପରେ ଦେଖିପାରିବେ, ଅଫିସ୍ ଷ୍ଟୋର୍ ଆଟେଣ୍ଡାଣ୍ଟ ପାଇଁ 30ଟି ଭ୍ୟାକେନ୍ସି ରଖାଯାଇଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କୁ ଦଶମ କିମ୍ବା ITI pass କରିଥିବା ଦରକାର ମିନିମମ୍ କ୍ୱାଲିଫିକେସନ୍ ଏବଂ ବୟସ 20ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ₹15,184 ଆପଣଙ୍କର ପ୍ରତ୍ୟେକ ମାସ ସାଲାରୀ ମିଳିବ। ତାପରେ ହାଉସ୍ କିପିଂ ଷ୍ଟାଫ୍ ୟୁଟିଲିଟି ପାଇଁ 70ଟି ଭ୍ୟାକେନ୍ସି ବାହାରିଛି। ଏଥିରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର ୱାନ୍ ଇୟର୍ର ହାଉସ୍ କିପିଂ ଉପରେ। ଏଥିରେ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ, ସମସ୍ତେ ଆବେଦନ କରିପାରିବେ। 20ରୁ 30 ବର୍ଷ ଭିତରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ₹15,184 ଷ୍ଟାର୍ଟିଂ ଆପଣଙ୍କୁ ମିଳିବ। ତାପରେ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆଠଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି BCom with one year experience ଥିବା ଦରକାର ଆପଣଙ୍କର ରେଲିଭାଣ୍ଟ ଫିଲ୍ଡରେ ବା ସେମ୍ ଫିଲ୍ଡରେ। ତା ସହ ଟାଲି ସଫ୍ଟୱେୟାରରେ ଆପଣ ନଲେଜ ଥିବା ଦରକାର, କାରଣ ଆପଣ ଟାଲିରେ ହିଁ କାମ କରିବେ। ଯଦି ଆପଣ MBA କିମ୍ବା MCom କରିଛନ୍ତି, ତାହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। 20ରୁ 30 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ₹20,072 ଆପଣଙ୍କର ସାଲାରୀ ରହିବ। ତାପରେ ଦେଖିବା ଟେକ୍ନିକାଲ ପୋଷ୍ଟ ପାଇଁ। ଟେକ୍ନିକାଲ ପୋଷ୍ଟ ପାଇଁ ଦେଖିପାରିବେ, ପ୍ରଥମେ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ପୋଷ୍ଟ ରହିଛି, ଯଦି 24ଟି ଭ୍ୟାକେନ୍ସି ଅଛି। ଏଥିରେ BSc ଆପଣ ମେଡ଼ିକାଲ ଲାବ୍ ଟେକ୍ନୋଲୋଜି ସହ 5 ବର୍ଷ ଏକ୍ସପିରିଏନ୍ସ କିମ୍ବା ଆପଣ diploma in medical lab technology କରିଥିବା ସହ 8 ବର୍ଷ ଏକ୍ସପିରିଏନ୍ସ ଥିଲେ ବି ଆବେଦନ କରିପାରିବେ। କିମ୍ବା ଆପଣ anaesthesia operation theatre BSc in OT technology ସହ 5 ବର୍ଷ ଏକ୍ସପିରିଏନ୍ସ ଦରକାର।
ଏବଂ ଦଶମ ପ୍ଲସ୍ ଟୁରେ ଆପଣଙ୍କର ଡିପ୍ଲୋମା ଇନ୍ ଓଟି ଟେକ୍ନୋଲୋଜି ଥିବା ଦରକାର ଏବଂ 8 ବର୍ଷର ଏକ୍ସପିରିଏନ୍ସ ବି ରହିବା ଦରକାର। এই ତିନି ପ୍ରକାର କ୍ୱାଲିଫିକେସନ୍, ଯେକୌଣସି କ୍ୱାଲିଫିକେସନ୍ ହେଲେ ବି ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର 25ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। 20,072 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସ ସାଲାରୀ ମିଳିବ। ତାପରେ ଦେଖିବା ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟସ୍ ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ଗୋଟେ ବର୍ଷ ଏକ୍ସପିରିଏନ୍ସ। ଯଦି 10th pass କରିଛନ୍ତି, ତାହେଲେ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ହେଲେ ବି ଆପଣ ଆବେଦନ କରିପାରିବେ। 20ରୁ 30 ବର୍ଷ ଏଜ୍ ହୋଇଥିବା ଦରକାର। ତା ବାଦ ଆପଣଙ୍କର 18,460 ଟଙ୍କା ଆପଣଙ୍କର ସାଲାରୀ ମିଳିବ ପ୍ରତ୍ୟେକ ମାସ। ତାପରେ ମେଡ଼ିକୋ ସୋସିଆଲ ୱାର୍କର ପାଇଁ ତିନୋଟି ଭ୍ୟାକେନ୍ସି। ଏଥିରେ ଆପଣ MA social work, MSW କରିଥିବା ଦରକାର, ତା ସହ 5 ବର୍ଷ ଏକ୍ସପିରିଏନ୍ସ ଦରକାର। ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ସେକ୍ଟର, ହସ୍ପିଟାଲ ଲାଇନ୍ ହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ଯଦି ଆପଣ କମ୍ପ୍ୟୁଟର ନଲେଜ ଥିଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ଏଜ୍ ଆପଣଙ୍କର 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। 18,460 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସ ସାଲାରୀ ରଖାଯାଇଛି। ତାପରେ ଦେଖିପାରିବେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଦଶମ ପ୍ଲସ୍ ଟୁ ସାଇନ୍ସ ସହ certificate diploma course in electrocardiology ଏବଂ 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ବୟସ ଆପଣଙ୍କ 30ରୁ 50 ବର୍ଷ ଭିତରେ ହୋଇଥିଲେ ଆବେଦନ କରିପାରିବେ। 20,072 ଟଙ୍କା ସାଲାରୀ ଆପଣଙ୍କର ରହିବ। ତାପରେ ଟେକ୍ନିକାଲ ଅଫିସର ଅପଥାଲମୋଲୋଜି ରିଫ୍ରାକ୍ସନିଷ୍ଟ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିବ। BSc in ophthalmic technology ଏବଂ ତା ସହ 5 ବର୍ଷ ଏକ୍ସପିରିଏନ୍ସ ଦରକାର। 21ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଦରମା 20,072 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସ ରହିବ। ତାପରେ ଦେଖିବା ସ୍ପିଚ୍ ଥେରାପିଷ୍ଟ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଗୋଟେ ଭ୍ୟାକେନ୍ସି ଅଛି। BSc degree in speech and hearing କରିଥିଲେ ଆବେଦନ କରିପାରିବେ ଏବଂ MSc in speech hearing କଲେ ବି ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। 21-30 ବର୍ଷ ଏଜ୍ ହୋଇଥିବା ଦରକାର ଏବଂ 20,072 ଟଙ୍କା ସାଲାରୀ ହେବା ଦରକାର। ଏକ୍ସରେ ଟେକ୍ନିସିଆନ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଲା। ଏଥିରେ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର, ତା ସହ diploma in radiograph with one year experience ଥିବା ଦରକାର। 20ରୁ 40 ବର୍ଷ ହେଲେ ବି ଆପଣ ଆବେଦନ କରିପାରିବେ। 20,072 ଟଙ୍କା ଆପଣଙ୍କର ସାଲାରୀ ରହିବ। ତାପରେ ଅଡ଼ିଓମେଟ୍ରି ଟେକ୍ନିସିଆନ୍ ବା ENT ପାଇଁ ଆପଣ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଥିରେ କି BSc degree in speech and hearing କରିଥିବା ଦରକାର। BSc honours in speech and hearing କଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ତା ସହ +2 science one year experience ଥିବା ଦରକାର ରିଲିଭେଣ୍ଟ ଫିଲ୍ଡରେ ଏବଂ ସାଇନ୍ସ ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ପ୍ଲସ୍ ଥ୍ରୀ ସାଇନ୍ସ, ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। 25ରୁ 30 ବର୍ଷ ଏଜ୍ ହୋଇଥିବା ଦରକାର ଏବଂ 18,460 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସ ସାଲାରୀ ମିଳିବ। ଟୋଟାଲ୍ ଆପଣ ଦେଖନ୍ତୁ, 278ଟି ଭ୍ୟାକେନ୍ସି ଅଛି ଆପଣଙ୍କର। ସର୍ବମୋଟ ଉପରେ ବିଭିନ୍ନ ପ୍ରକାରର ଚାକିରି ଅଛି। ତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ବହୁତ ସମୟରେ ପହଞ୍ଚି ପାରିବ। ତ ଦେଖିବା କେମିତି ଆବେଦନ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ଆପଣ active mobile number, email ID ଦିଅନ୍ତୁ, କାରଣ ଯେଉଁ କମ୍ୟୁନିକେସନ୍ ରହିବ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଜରିଆରେ ହେବ। ଏବଂ ଯେତେବେଳେ ପଠାଇବେ, ଆପଣ ଯେଉଁ ଏନଭଲପ୍ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ application for the post of ଯାହା ଲେଖିଛନ୍ତି ଏବଂ ଯେଉଁ ଏଥିରେ ଆପଣଙ୍କୁ DD ଗୋଟେ କରିବାକୁ ପଡ଼ିବ। ମୁଁ ଆଗକୁ କହିବି DD number ଏବଂ କେଉଁ ଡେଟ୍ରେ ହେଇଛି ଏବଂ ଆମାଉଣ୍ଟ କେତେ ଟଙ୍କା DD କରୁଛନ୍ତି, ତା ଉପରେ ଲେଖିବା ଦରକାର। ଏବଂ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ becil.comରୁ ପାଇଯିବେ ଏବଂ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ବି ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଏବଂ PDF link ବି ଦେଇଦେବି, ସେଠୁ ମଧ୍ୟ ଡାଉନଲୋଡ଼ କରିଦେବେ। ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ କରିକି ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଅଫ୍ ଆପଣ ଯେତେକ ସବୁ ଏଜୁକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି passport size photograph, PAN card, Aadhaar card ଏବଂ ଆପଣଙ୍କ ଯେଉଁ ରହିଛି DD non ରିଫଣ୍ଡେବଲ୍ ଯାହା ରହିଛି, 500 ଟଙ୍କା ଗୋଟେ DD କରିବାକୁ ପଡ଼ିବ ଯେଉଁମାନେ ଜେନେରାଲ OBC ମାନେ ଏବଂ 250 ଟଙ୍କା DD କରିବାକୁ ପଡ଼ିବ ଯେଉଁମାନେ SC, ST, PH candidate ଅଛନ୍ତି। କିମ୍ବା ଆପଣ ଡାଇରେକ୍ଟ କ୍ୟାସ୍ ବି ଦେଇପାରିବେ, ଯାହାକି ଆପଣଙ୍କର Broadcast Engineering Consultant India Limited ଦେବାକୁ ପଡ଼ିବ। ଯଦି ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି ତାହେଲେ 500 ଟଙ୍କାର କିମ୍ବା 250 ଟଙ୍କା ଯଦି କରୁଛନ୍ତି ତାହେଲେ ଆପଣଙ୍କୁ in favour of Broadcast Engineering Consultant India Limited, payable at New ଦିଲ୍ଲୀରେ କରିବାକୁ ପଡ଼ିବ। ଏବଂ ଯେଉଁ ଏହାର ଯେଉଁ ହାର୍ଡ଼ କପି ରହିଛି, ହାର୍ଡ଼ କପି ଆପଣ ବାଇ ହ୍ୟାଣ୍ଡ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିପାରିବେ। ଆପଣ ଯଦି ସ୍ପିଡ଼ ପୋଷ୍ଟ କରୁଛନ୍ତି ତାହେଲେ Deputy Manager HR in BECIL Corporation office at BECIL Bhavan, C-56, A-17, Sector 62, Noida, Uttar Pradesh, ସେଠାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30 ଜୁନ୍ 2019 ରଖାଯାଇଛି ଆପଣଙ୍କର ଲାଷ୍ଟ ଡେଟ୍। ତା ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଡିଟେଲ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଏବେ ସୁଦ୍ଧା ଯଦି ଆପଣ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, ଆମକୁ ପ୍ରୋତ୍ସାହନ ମିଳିବ ଆପଣଙ୍କ ପାଇଁ ଅଧିକରୁ ଅଧିକ ଏହିପରି ନିଯୁକ୍ତି ସୁଯୋଗ ଆଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।